ଡ୍ରେସ୍ ତିଆରି କରିବି ବୋଲି ଏଇଟା ନେଇ ଆସିଛି ଜନ୍ମାଷ୍ଟମୀ ପାଇଁ। ଦେଖ, ଦହି, ଦହିରୁ ବାହାରୁଛି ଆମର ଲହୁଣୀ।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଯାଇଛି 5:30, ମାନେ 5ଟା 55 ଖଣ୍ଡେ ହେଇଛି, 6ଟା ବାଜିବ। ଦେଖିପାରୁଥିବେ ଆଜି ପାଗଟା ଦେଖନ୍ତୁ କେମିତି ହେଇଛି। ଆଜି ମୁଁ ସବୁଠାରୁ ଆଜି ମୁଁ ବହୁତ ଶୀଘ୍ର ଉଠିଯାଇଛି, ମାନେ 5:30ରୁ ଉଠିଲିଣି। ମୁଁ ଏବେଠୁ ଭିଡ଼ିଓ କରୁଛି, ଦେଖିପାରୁଥିବେ। ଦେଖନ୍ତୁ କୋଳା ପାଗ କରିଛି ଆଜି। ବର୍ଷା ବି ହେଇଥିଲା କାଲି ତ ହେଇଥିଲା, ଆଜି ବି ହେଇଛି, ରାତି ସାରା ହେଇଛି ବୋଧେ। ପୁରା ସବୁ ଓଦା ହେଇଯାଇଛି। ଦେଖନ୍ତୁ ରାସ୍ତା ଗୁଡ଼ାକ ସକାଳୁ ସକାଳୁ ପୁରା ବଢ଼ିଆ ଲାଗୁଛି ନେଚର୍ ସବୁ। ଏଇ ଗୋଟେ କୋଇଲି ବୋଗିଲାଣି ଥିବ। ସକାଳୁ ଉଠିବ ନେଚର, ବର୍ଷା ବି ଟିକେ ଟିକେ ହେଇ ହେଉଛି। ମୁଁ ଟିକେ ଆସିଛି ଏଠି ଆମର ଇଏ ଫୁଲ ପାଇଁ। ଏଠି ଗୋଟେ କ'ଣ ଅପରାଜିତା ତା ଫୁଲ ହେଇଛି, କେତେ ସାରା ଅପରାଜିତା ଫୁଲ ଦେଖିପାରୁଥିବେ, ପୁରା ଗଛ ସାରା ହେଇଛି। ସେଠି ଦେଖନ୍ତୁ କେତେ ହେଇଛି। ନା ସକାଳର ପହିଲି ଗାଡ଼ିରେ ନେଇଯିବି, ଚାଲିଯିବି ତତେ ମୁଁ ଫୁଲ ନେବା। ଶ୍ରୀକୃଷ୍ଣ ଗୋବିନ୍ଦ। ଯେହେତୁ ଜନ୍ମାଷ୍ଟମୀ, ସେଥିଲାଗି ମୋ ମମି ହାର କରିବ, ସେଥିପାଇଁ ମୁଁ ଫୁଲ ନେଉଛି। ଆଜି ଗୋଟେ ଦିନ କେବଳ ଭଜନ ଗୀତ ଗା ହେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ମୁଁ ସବୁଥିରୁ ଟିକେ ଟିକେ ଶିଖିଛି, ସେଥିଲାଗି ଫୁଲ ଗାଇପାରୁନି। ଗୋପରେ ବାଜୁଛି ନଗରା, କାହ୍ନୁ ଲବଣୀ ଚୋର, ଯଶୋଦା ବୁଝେ ନା ସେ କଥା, ତାକୁ କାହ୍ନୁ ସୁନ୍ଦର। ତାପରେ ଜାଣିନି। ଦୁବ ଆଣିଛ? ଆଣିଛ ଦୁବ? ଦୁବ ବରକୋଳି ପତ୍ର। ଆଉ ସେ ଫୁଲ କେଉଁଠି ଆଣିଲ? ହେଇଥିଲା ସକାଳୁ। ଆଉ ଗୋଟେ ହେଇଛି, ନେଇଯିବି। ଫୁଲ, ବରକୋଳି ପତ୍ର, ଦୁବ ନେଇଯାଇଛି ଜେଜ ତାଙ୍କର। ନେ ମମି, ଏଠି ଥୋଇମି। ଅପରାଜିତା ଫୁଲ ନେଇଛି, ମଝିରେ ଗୋଟେ ଗୋଟେ ଦେଇଦେବୁ ହେଲା।
କୁଷ୍ଠ ଲଗାନ୍ତି।
କୃଷ୍ଣ ବା ଅପରାଜିତା ଫୁଲ ଲଗାନ୍ତି, ତାଙ୍କର ହେଲା ମେନ୍। ଲଗେଇବୁ ତ। ଏପଟେ ଚାଲିଛି ହାର ଗୁନ୍ଥା। ମମି ତ ଜନ୍ମାଷ୍ଟମୀ ଓଷା କରୁଛୁ?
ହୁଁ, ଆଜି ଓଷା ବା। ତୁ ମୋ ଖବର ବୁଝିବ, ତୋ ଗୋଡ଼ଟା ତ ଖରାପ ଆଉ।
ଭାଇ କରୁଛି ଓଷା?
ଭାଇ।
ଠାକୁରଙ୍କ ପାଖକୁ କେତେବେଳେ ଯିବ?
ଓ ସୁନୁଆ ନେଇଯିବ 10ଟା ଖଣ୍ଡେ ବେଳେ।
ମୋ ଭାଇ ତ ରହି ପୂଜା କରିବ ଠାକୁରଙ୍କୁ। ବର୍ତ୍ତମାନ ମୋ ଭାଇ 5:30ରୁ ଉଠିକି ଠାକୁରଙ୍କୁ ପୁରା ମୁଁ ବହୁତ ପୂଜା ଏବେ କରିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ କୃଷ୍ଣା। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ମୁଁ ଏବେ ଟିକେ ଭଲରେ ଅଛି, କାହିଁକିନା ମୋ ଗୋଡ଼ ଏବେ ଶୁଖିଲାଣି ଆଉ ଭଲ ହେଇଯିବ କିଛି ଦିନ ପରେ। ଆଉ ଆପଣଙ୍କୁ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ଏତେ ଭଲ କମେଣ୍ଟ ଦେଇଛନ୍ତି ମୋ ଗୋଡ଼ ଭଲ ହେବା ପାଇଁ, ପ୍ରେ ବି କରିଛନ୍ତି। ବହୁତ ଖୁସି ଲାଗୁଛି ଆପଣଙ୍କ କମେଣ୍ଟ ପଢ଼ିକି। ଆଉ ତା ସହିତ ଆଜି ହୋଇଛି ଜନ୍ମାଷ୍ଟମୀ। ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ। ଆଜି ମଧ୍ୟରାତ୍ରିର ଅମୃତ ମୁହୂର୍ତ୍ତରେ କୃଷ୍ଣ ଜନ୍ମ ହେବେ। ବଢ଼ିଆ ଦିନ, ସମସ୍ତେ ବଢ଼ିଆ ସେ ସେଲିବ୍ରେସନ୍ କରିବେ ଆମ ଓଡ଼ିଆର ଘରର ଲୋକମାନେ। ଆମ ଓଡ଼ିଆର ଇଏ ଗୋଟେ ପରମ୍ପରା, ବହୁତ ବଢ଼ିଆ ଦିନ ଆଜି। ଆଉ ତା ସହିତ ମୁଁ ବି ଭାବିଥିଲି ଆଜି ଟିକେ ମନ୍ଦିର ଯିବି, ଠାକୁରଙ୍କୁ ଦର୍ଶନ କରିବି ଆଉ କୃଷ୍ଣଙ୍କ ଜନ୍ମ ଦେଖିଥାନ୍ତି ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାହିଁକି, କିନ୍ତୁ ମୁଁ ତ ଯାଇପାରିବିନି, ମୋ ଗୋଡ଼ ଖରାପ ଯେହେତୁ, ଏତେ ବାଟ ମନ୍ଦିର ଯେହେତୁ ଦୂର, ଟିକେ ଯାଇପାରିବିନି। କିନ୍ତୁ ଘରେ ଆମର ପୂଜା ମୁଁ କରିଦେଇଛି, ଠାକୁରଙ୍କୁ ଏବେ ପୂଜା କରିକି ଆସିଯାଇଛି। ମୋ ଭାଇ ତ ସକାଳୁ ଉଠି ପୂଜା କରିଦେଇଛି, ଆପଣମାନେ ଦେଖିଥିବେ, ପୁରା 5ଟା ରାତିରୁ ଉଠି ସେ ପୂଜା କରିସାରିଲାଣି। ଆଉ ମୁଁ ବି ଏବେ ଠାକୁରଙ୍କୁ ଦୀପ ଜାଳିକି ପୂଜା କରିକି ଆସିଛି। ଆପଣମାନେ ଆଜି ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ ଆଉ କେମିତି କ'ଣ ହେଉଛି ଆଜି ଦିନଟି, ଘରେ କେମିତି କ'ଣ ମୋର କଟିଲା। ଆଉ ମନ୍ଦିର ମୁଁ ଯାଇପାରିଲିନି, ଭାବିଥିଲି ମନ୍ଦିର ଯାଇଥାନ୍ତି, ଠାକୁରଙ୍କୁ ଦର୍ଶନ କରିଥାନ୍ତି କାହ୍ନାଙ୍କୁ ଆମ ରାଧାକାନ୍ତ ମନ୍ଦିରରେ, ଆପଣମାନଙ୍କ ପାଖରେ ବି ସେୟାର କରିଥାନ୍ତି, ଠାକୁରଙ୍କ ଦର୍ଶନ କରିଥାନ୍ତି, କିନ୍ତୁ ସେସବୁ ତ ହେଇପାରିଲାନି। ଚଳିବ, ମନ ଯଦି ମାନେ ପବିତ୍ର ମନରେ ଯଦି ଆମେ ଠାକୁରଙ୍କୁ ଡାକିବା, ଠାକୁର ଯେଉଁଠି ଥିଲେ ବି ଆମ କଥା ଶୁଣିବେ। ସେ ମନ୍ଦିର ହଉ କି ଘର, ଘରେ ବି ଆମର ରାଧାକୃଷ୍ଣ ଅଛନ୍ତି। ମୁଁ ତାଙ୍କ ପାଖରେ ପୂଜା କରିକି ଏବେ ଆସିଲି।
ଆଉ ଏପଟରେ ମୋ ମମି ତାର ବସିକି ଲହୁଣୀ ବାହାର କରୁଛି ଠାକୁରଙ୍କ ପାଇଁ ଦେବା ପାଇଁ। ଆଜି ଠାକୁର ଲହୁଣୀ ଖାଇବେ, କୃଷ୍ଣଙ୍କର ତ ପ୍ରିୟ ଲହୁଣୀ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମମି ଲହୁଣୀ ବାହାର କରୁଛି, କୃଷ୍ଣଙ୍କ ପାଖରେ ଭୋଗ ହେବ ନା ମମି? କୃଷ୍ଣଙ୍କୁ ଦେବୁ ଆଜି? କୃଷ୍ଣଙ୍କର ଲହୁଣୀ ପ୍ରିୟ। ଦେଖିପାରୁଥିବେ, ଇଏ ହେଉଛି ଦହି, ଦହିରୁ ବାହାରୁଛି ଆମର ଲହୁଣୀ। ଆଜି ଯାହା ଆଜି ପୁରା ଲହୁଣୀ ବାହାରେ କୃଷ୍ଣ ଖାଇବେ ଆଉ ନା ଠାକୁରଙ୍କ ପାଇଁ ରହିବ। ଏମିତି ଲହୁଣୀ କୃଷ୍ଣ ଖାଇବେ ଆମର। ପ୍ରିୟା ଗୋଟେ ମେସିନ୍ ବି ବାହାରୁଛି ବା, ଗୁଳେଇ ଦେବୁ, ଲହୁଣୀ ବାହାରିବ।
ମେସିନ୍ ନିଜ ହାତରେ।
ହାତରେ।
ହାତରେ ଯେତେ ବାହାରିବ, ମେସିନ୍ ସେତେ ବାହାରିବ। ହାତରେ ମଜା ଯୋଉ ମେସିନ୍।
ପାଣିରେ ବସିବ।
ଦହି ସବୁ ତଳେ ରହିବ ଆଉ।
ବି ଆମର ଲହୁଣୀ ଏଠି ରହି, ଏପଟରେ ଆମର ଲହୁଣୀ ବୁଲା ହେଇକି ରହିଗଲା। ମୁଁ ଠାକୁରଙ୍କ ପାଇଁ ଲହୁଣୀ ବି କାଟି ଦେଇଛି। ଆଉ ଲହୁଣୀ ବୁଲା ହେଇ କରିଛି, ଆମର ଘିଅ ହେବ ବୋଲି, ଘିଅ ପ୍ରସ୍ତୁତ ହେବ, ସେଥିଲାଗି ଚାଲନ୍ତୁ ଠାକୁରଙ୍କୁ ମୁଁ ଦେଖେଇଦେବି। ଆଉ ମୁଁ ଠାକୁରଙ୍କ ପାଇଁ ଡ୍ରେସ୍ ମାନେ ତିଆରି କରିଛି ମୁଁ ନିଜେ। ମୋ ଭାଇ ଆଣିଥିଲା କପଡ଼ା କିଣିକି, କହିଲା କାଟିକି ତିଆରି କରିବୁ। ମୁଁ ନିଜେ ତିଆରି କରିଛି। ଆଉ ଦେଖନ୍ତୁ କେମିତିକା ଠାକୁରଙ୍କ ପାଇଁ ଡ୍ରେସ୍। ଆମ ସବୁ ଠାକୁରଙ୍କ ପାଇଁ ମୁଁ ନୂଆ ଡ୍ରେସ୍ ତିଆରି କରିଛି। ଆଉ ମୁଁ କେମିତି ତିଆରି କରିଥିଲି ଆପଣମାନଙ୍କ ପାଖରେ ବି ସେୟାର କରିଦେବି, ଭିଡ଼ିଓଟି ଦେଖିବେ। କାଲି ରାତିରେ ମୁଁ ଏତେ ଗୋଡ଼ ଖରାପରେ ବି ମୁଁ ତିଆରି କଲି। ଆଉ ମାନେ 21ଟା ନା 30ଟା ଖଣ୍ଡେ ଡ୍ରେସ୍ ପୁରା ଛୋଟ ଛୋଟର ମୁଁ ତିଆରି କରିଛି। ଆଉ ଯାହା ଠାକୁରଙ୍କ ପାଇଁ ମାନେ ମନ ପୁରା ଖୁସି ଲାଗିଲା। ଆଉ ମୋତେ ଜଣା ବି ପଡ଼ିଲାନି ମୋ ଗୋଡ଼ ଏତେ ଖରାପ ଅଛି ବୋଲି। ମାନେ ଠାକୁରଙ୍କର ସେ ବୋଧେ ମାୟା ଥିଲା କି କ'ଣ, କି ଠାକୁରଙ୍କର ଗୋଟେ ମାନେ ଆଶୀର୍ବାଦ ଥିଲା, ମୋତେ ଜଣା ବି ପଡ଼ିଲାନି। ଏତେ ସାରା ଡ୍ରେସ୍ ମୁଁ ସାଙ୍ଗେ ସାଙ୍ଗେ ତିଆରି କରିଦେଲି ଏତେ ଗୋଡ଼ ଖରାପରେ ବି। ଆଉ ମୁଁ ବନେଇଛି, ଠାକୁର ବି ଆଜି ପିନ୍ଧିଛନ୍ତି, ମୋ ଭାଇ ତାକୁ ପିନ୍ଧେଇ ଦେଇଛି। ମୁଁ ଆପଣମାନଙ୍କ ପାଖରେ ଦେଖେଇବି, ଚାଲନ୍ତୁ। ଏଠି ଆମର ଅଛନ୍ତି, ଦେଖନ୍ତୁ। ମୁଁ ଏଠି ଆମ ରାଧାକୃଷ୍ଣ ଅଛନ୍ତି। ମେଲଣ ଦିନେ ଆମର ଯାଆନ୍ତି ବିଭାନରେ। ଦେଖିପାରୁଥିବେ, ମୋ ଭାଇ ପୁରା ବଢ଼ିଆ ସେ ଠାକୁରଙ୍କୁ ପୂଜା କରିଦେଇଛି। ଆଉ ତାଙ୍କ ହାର ବି ହେଇଛି, ଏଇଟା ମୋ ମମି କରିଥିଲା। ଆଉ ଏଠି ମୁଁ ଲହୁଣୀ ଭୋଗ ଦେଇଦେଇଛି ଆମ ଠାକୁରଙ୍କୁ। ଦେଖିପାରୁଥିବେ, ଠାକୁରଙ୍କର ପ୍ରିୟ ହେଉଛି ଲହୁଣୀ। ଦେଖିପାରୁଥିବେ, ଗୋପରେ ବାଜୁଛି ନାଗରା, ସେ ତ ଲହୁଣୀ ଚୋର, ଯଶୋଦା ବୁଝେ ନା ସେ କଥା, ତାକୁ କାହ୍ନୁ ସୁନ୍ଦର। ଦେଖିପାରୁଥିବେ, ଲହୁଣୀ ଚୋର କାହ୍ନା। ଆଉ ଏଠି ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ଡ୍ରେସ୍ ତିଆରି କରିଛି ଠାକୁରଙ୍କର। ଦେଖୁଥିବେ, ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କ ସବୁ କୁନି କୁନି ଡ୍ରେସ୍ ସବୁ କରିଛି। ଏଇଠି ଦେଖୁଥିବେ, ସବୁ ଡ୍ରେସ୍ ମୁଁ ତିଆରି କରିଛି। ମୋ ଗୋଡ଼ ଖରାପ ଥିଲା, ଭଲସେ କରିପାରିଲିନି, ତଥାପି ଟିକେ କରିଛି। ଆଉ ଡ୍ରେସ୍ ତିଆରି କରିବି ବୋଲି ଏଇଟା ନେଇ ଆସିଛି ଜନ୍ମାଷ୍ଟମୀ ପାଇଁ। ଦେଖୁଥିବେ, ଦେଖିପାରୁଥିବେ, ଏଇ ଭିଡ଼ିଓଟି ହେଉଛି କାଲି ରାତିର। ମୁଁ ଯେତେବେଳେ ମାନେ ତିଆରି କରୁଥିଲି, ସେତେବେଳେ ମୁଁ ଏ ଭିଡ଼ିଓଟି କରିଥିଲି। ଆଉ ସେଥିଲାଗି ମୁଁ ଏଥିରେ ଆଡ଼୍ କରିଦେଲି। ଆପଣମାନେ ଦେଖିପାରିବେ, ମୁଁ ଏମିତି ଭାବରେ ହିଁ ତିଆରି କରିଥିଲି। ଏଇ ଆମର ମନ୍ଦିରରୁ ଆସିଲା, ମନ୍ଦିର ଆସିଲୁଣି, ଆସିକି ଏବେ ତାର ଖାଉଛି ପରଟା ଆଉ ଭେଣ୍ଡି ଆଳୁ ଭଜା। ଦେଖନ୍ତୁ, ପରଟା ଆଉ ଭେଣ୍ଡି ଆଳୁ ଭଜା। ଆଉ ଆଜି ଆମ ଜନ୍ମାଷ୍ଟମୀ ପାଇଁ ସବୁ ବିନା ପିଆଜ ରସୁଣରେ। ଇଏ ତାଙ୍କର ବସି କମେଣ୍ଟ ଦେଇଥିଲେ ଯେ ମୋ ଭଉଣୀ ପଖାଳ ଭାତକୁ ଚିପୁଡ଼ିକି ଖାଉଛି ବୋଲି ତା ଦେହ ମାନେ ଲାଗୁନି, ଝଡ଼ି ଯାଉଛି। କିନ୍ତୁ ସେ ତ ସେମିତି ଖାଏ। ଆଉ ଆପଣମାନେ କମେଣ୍ଟ ଦେଇଥିଲେ, ମୁଁ ତାକୁ କହିଥିଲି, ସେ କାଲି ରାତିରେ ମାନେ ଯେଉଁ ବୋଲି ସେ ପଖାଳ ଭାତକୁ ସେମିତି ଚୁପୁଡ଼ିକି ଆଉ ଖାଇଲାନି। ମୁଁ କହିଲି, ଯାହା ହଉ, ମାନିଲା ପିଲାଟା, ଖାଇଦେ, ଖାଇକି ମୋଟା ସୋଟା ହେଇଯା। ଆମର ହଁ ପୂଜା ହେଇସାରିଲାଣି। ଯଶାନ ବର୍ତ୍ତମାନ ଆମର ଘରକୁ ଆସିଛନ୍ତି। ଯଶାନ, ଆଜି ଜନ୍ମାଷ୍ଟମୀ ଯଶାନଙ୍କର। ଆମ ଯଶାନ ସବୁ, ଯଶାନ, ହାପି ଜନ୍ମାଷ୍ଟମୀ ଟିକେ ୱିଶ କରିଦିଅ।
ହାପି ଜନ୍ମାଷ୍ଟମୀ।
ଯଶାନ, ନୂଆ ଶାଢ଼ୀ କି?
ହଁ, ଆଉ ଜନ୍ମାଷ୍ଟମୀ ଓଷା ନା।
ଯଶାନଙ୍କର ଆଜି ନୂଆ ଶାଢ଼ୀ। ଆଜି ଦହି ବଣ୍ଟନ। ଆଉ ମୁଁ ତ ଓଷା କରିନି, ଆମ ଘରାଣୀ ଦେଇଯିବ।
ହେଲା, ଠିକ ଅଛି।
ଯଶାନ ଆଜି ଓଷା କରିଛନ୍ତି ବୋଲି।
ବ୍ରଜ ଟିକେ ଦେଖିବ, ବ୍ରଜ ଟିକେ ଦେଖିବ ଆଉ ଟିକେ ଭଲ।
ଅଷ୍ଟମୀ କର।
ନା, ମୁଁ ରାଧାଷ୍ଟମୀ କରେନି, ଜନ୍ମାଷ୍ଟମୀ କରେ।
ଯଶାନ, ଝିଅ ପିଲା କ'ଣ ଓଷା କରନ୍ତି ଜନ୍ମାଷ୍ଟମୀ?
ରାଧାଷ୍ଟମୀ କରନ୍ତି।
ଝିଅ ଜନ୍ମାଷ୍ଟମୀ କରନ୍ତି ନା? ଆମ ଭାଇ କରୁଛି କରେ।
ହଁ, ସେ ପୁଅ ପିଲା କରନ୍ତି କଣ ମୁଁ ଜାଣିନି, କିନ୍ତୁ ଝିଅ ପିଲା କରନ୍ତି।
ହଉ, ମୋ ବାପା ଆସିଲେଣି କ'ଣ ବସ୍ତା ଫସ୍ତା ନେଇ। ଭାଇ ଓଷା କରୁଛୁ? ଆମ ଭାଇ କରିନି, ମୁଁ ଜାଣିନି। ପୁଅ ପିଲା କରନ୍ତି ନା? ନା, ଭେଜ୍, ବିନା ପିଆଜ ରସୁଣରେ ରୋଷେଇ ହବ। ଆରେ ଭାଇ, ମୁଁ ଆକୁ ଟେକି। ମମି, ବାପା କ'ଣ ଆଣିଛନ୍ତି ଦେଖିବୁ ଆ। ଇଏ ବି ଭୋଗ ହେଇଯିବ ଠାକୁରଙ୍କ ପାଖରେ। ଆଉ ବୁନ୍ଦିଆ ଲଡ଼ୁ ଦେଖନ୍ତୁ, ଏଠି ପଳେଇ ଆସିଛି, ପନିର ପଳେଇ ଯାଇଛି। ଆଉ ଏଠି ଗ୍ରୀନ୍ ମଟର ଦେଖିପାରୁଥିବେ, ଗ୍ରୀନ୍ ମଟର, କାଜୁ, ଚାରମଗଜ, ଏପଟରେ ଯାଇଛି କ୍ୟାପ୍ସିକମ୍। ମମି, ମଟର ପନିର କରିଦେବା, ମଟର ପନିର ଗୋଟେ କରିଦେବା। ଆଉ ସବୁ କିଛି ଆସିଯାଇଛି ସାମଗ୍ରୀ। ମମି ଲୋ, ଇଏ ପନିର ପୁରା ବରଫ ହେଇଯାଇଛି ଲୋ। କେଜାଣି, ଦେଖୁନୁ ହାତ ମାନେ ପୁରା ବରଫ।
ଆଉ ଇଏ ଯେଉଁ ଗ୍ରୀନ୍ ମଟର, ଫ୍ରୋଜନ୍ର ଗ୍ରୀନ୍ ମଟର ଆଣି ଯାଇଛନ୍ତି, ସିଏ ପୁରା ବରଫ ହେଇଯାଇଛି। ହଁ ବା, ସେ ତାଙ୍କ ଫ୍ରିଜରେ ତ ଥଣ୍ଡା ହେଇଯାଇଛି, ନେଇଯାଇଛନ୍ତି। ପନିର ପୁରା ବରଫ ହେଇଯାଇଛି ଯେହେତୁ ପାଣିରେ ତାକୁ ନର୍ମାଲ ପାଣିରେ ପକେଇଦେବା, ସେ ତାର ପକେଇଦେବା, ସେ ତାର ଥଣ୍ଡା ହେଇଯିବ। ଏଥିରେ ପକେଇଦେବା ଏବେ ହଳଦୀ ଗୁଣ୍ଡ। ତାପରେ ଗୋଳେଇ ଦେବା, ଲୁଣ ପକେଇବା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ପକେଇ ପାରିବେ, କିନ୍ତୁ ମୁଁ କର୍ଣ୍ଣଫ୍ଲୋର୍ ନେଇନି। ଖାଲି ଏମିତି ଗୋଟି ଭଜା ହେବ। ଗୋଳା ହେଇକି ରହିଗଲା ଆମର ବାଇଗଣ। ଯାଇଥିଲୁ କୁଆଡ଼େ? ହାପି ଜନ୍ମାଷ୍ଟମୀ କହ।
ହାପି ଜନ୍ମାଷ୍ଟମୀ। ମୋ ଦେଇ ଘରକୁ ମୁଁ ଯାଇଥିଲି, ନେଇକି ଶାଢ଼ୀ ଫାଢ଼ୀ ନେଇକି ଯାଇଥିଲି।
ଆଜି ଓଷା କରୁଛୁ ମୀନା ଦେଇ?
ମୁଁ ଓଷା କରିନି ଆଜି।
କରିନୁ ମାନେ ଚୁଞ୍ଚୁକୁରି ପଳେଇ ଆସିବ। ହେଇ ଚୁଞ୍ଚୁକୁରି, ଚୁଞ୍ଚୁକୁରି, ଟିକେ ହାଇ କହିଦେଲୁ। ଚୁଞ୍ଚୁକୁରି, ହାପି ଜନ୍ମାଷ୍ଟମୀ କହ। ଇଏ କ'ଣ କୁରକୁରି ସକାଳୁ ଖାଇଲାଣି? ଫ୍ୟାନରେ ବସିକି ଯା।
ଆମର ଏଇ ଖାଇଲେନି।
ବାତୁନ ଦେଇ ସକାଳୁ ଖାଇନାହାନ୍ତି, ସେଥିପାଇଁ ଖାଉଛନ୍ତି।
ସକାଳୁ ଉଠିକି ଖାଇଲେନି ଆମର।
ହଁ। ତୁ ସିନା ଖାଇନୁ, ତୋର ପଖାଳ।
ପଖାଳ, ଚିଙ୍ଗୁଡ଼ି ମାଛ ଛେଚା ଖାଇ।
ହେଲୋ, ଜନ୍ମାଷ୍ଟମୀରେ ଆଇଁଷ ଖାଇବୁ? ଝିଅ ପିଲା କ'ଣ ଆଇଁଷ ଖାଇବେ? ଆଜି ଜନ୍ମାଷ୍ଟମୀ କେତେ ବଡ଼ ଦିନ, କୃଷ୍ଣଙ୍କ ଜନ୍ମ ନା। ଆଇଁଷ ଖାଇବୁ ନା ଆଜି? କୃଷ୍ଣ ନା ତୁ ବାବୁ? କିଏ ରିଙ୍କୁ? ଖାଇବୁନୁ? କ'ଣ ଖାଇବୁ?
ନା, ମୁଁ ଖାଇବି।
ଖାଉନୁ? ଭଜା ହେଇଯିବ, ଭେଣ୍ଡି ଆଳୁ ଭଜା। ପରଟା ବି ହେଇଥିଲା, କିନ୍ତୁ ଖାଇ ପାପଲି ଖାଇଲା। ଆମେ ବି ଖାଉଛୁ ବସିକି। ଖାଇବୁ ନା?
ପାଣି ଦେ ପଛରୁ ବାହାର।
ନା, ଟିବଲ ପିଉ ଯଦି ପିଇ, ନହେଲେ ଆମ ଘରେ ବାଗା ହେଇଛି ଟିବଲ।
ମିଠା ଫିଠା କିଛି ଦଉନି, ଖାଲି ପିଠା।
ତୁ ତ ଅଣ୍ଡିଆ ମିଠା ଖାଉନୁ, ମାଇ ମିଠା ଖାଇବୁ। ରେଡ଼ି କରିଦେଇଛି। ପନିର ବି କାଟି ନେଇଯାଇଛି, କ୍ୟାପ୍ସିକମ୍ କାଟି ନେଇଯାଇଛି, ଗ୍ରୀନ୍ ମଟର କାଟି ନେଇ, ସରି, କାଟିନ, ସେ ତ ଫ୍ରୋଜନ୍ ଆସିଥିଲା, ରେଡ଼ି କରିଦେଇଛି। ଆଉ ଏବେ ମୁଁ ସେ ଯେଉଁ ବାଇଗଣରେ ଯେଉଁ ଭଜାଟା କରିଦେବି ତେଲରେ ଯେଉଁ, ତା ସହିତ ପନିର, ମଟର ପନିର କରିଦେବି। ମୁଁ ତଥାପି ଆପଣଙ୍କୁ ବହୁତ ସାରା ଭିଡ଼ିଓରେ ଦେଖେଇଛି, ତଥାପି ଆପଣ ଆଜି ଟିକେ ଅଳ୍ପ ଅଳ୍ପ ଦେଖେଇଦେବି ମୁଁ କେମିତି ମଟର ପନିର କରେ। ତାପରେ ଆଜି ରେଡ଼ି ହେଇଯିବ। ଆଉ କିନ୍ତୁ ମୋ ମମି ରୋଷେଇ କରିଥାନ୍ତା, କିନ୍ତୁ ଯେହେତୁ ମୋ ଗୋଡ଼ ଖରାପ, କିନ୍ତୁ ମୋ ମମି ଯେହେତୁ ଓଷା କରିଛି ଆଜି ଜନ୍ମାଷ୍ଟମୀ, ମୁଁ ଭାବିଲି ନାଇଁ, ସେ ଯେହେତୁ ଓଷା କରିଛି ମୁଁ କରିଦେବି। ସେମିତି ମଟର ପନିର ଅଳ୍ପ ଟାଇମ୍ ଲାଗିବ, ସେଇ ଅନୁପାତରେ ଅଳ୍ପ କରିଦେବି ଆଉ ରୋଷେଇ। ନହେଲେ ଘରେ ଆଜି ମମି କହିଲି, ତୁ କିଛି ରୋଷେଇ କରିନି, ମୁଁ କରିଦେଉଛି। ଆଉ ସେମିତି ଅଳ୍ପ ସମୟ ଲାଗିବ ଯେହେତୁ, ମୁଁ ସେଥିପାଇଁ କହିଲି ମୁଁ କରିଦେବି। କଡ଼େଇ ବସେଇ ଦେଇଛି ଏପଟେ। ଏପଟରେ ଦେଖନ୍ତୁ, ଆମର ଚାଲିଛି ଭଜା। ଏପଟରେ ପନିର ଭଜା ହେଇକି ରହିଯାଇଛି, ଆଉ ଏଠି ଆଉ ଗୋଟେ ପକେଇଛି ଆଉ ଥରେ। ଆଉ ଏପଟରେ ବାଇଗଣ ତାର ସେତେବେଳେ ହେଉଛି। ଗୋଟେ ସିମ୍ ଆଞ୍ଚ ରଖିଛି ତ, ସେଥିପାଇଁ ସିଝୁଛି। ଆଉ ପାରୁଥିବେ, ଆମର ବାଇଗଣ ଏଇ ଭଜା ହେଇଗଲା, ଆଉ ଅଛି ପ୍ରାୟ ଏବେ ସରିଯିବ। ମଟର ଆଉ କ୍ୟାପ୍ସିକମ୍ ପକେଇ ଦେଇଛି। ତାପରେ ଏବେ ସେ ଯେଉଁ ଟମାଟୋ, କାଜୁ, ଅଦା ଟିକେ, କଞ୍ଚା ଲଙ୍କା, ଚାରୁମଗଜ ବାଟିଥିଲି, ସେଇଟା ଏଇଟା ପକେଇଦେବି ଏଥିରେ। ଏଇଥିରେ ଏଇଟା ପକେଇଦେବି, କାଜୁ, ଟମାଟୋ, ଚାରୁମଗଜ ସବୁ ପକେଇକି ତାକୁ ଭଲ ଭାବରେ ଗୋଳେଇ। ମସଲା ବି କଷି ହେଇଗଲାଣି। ଏଥିରେ ମୁଁ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏତିକି ପକେଇ ଦେଇଛି, ଆଉ କିଛି ବି ପଡ଼ିନି। ଦେଖିପାରୁଥିବେ, ଆମର ଏବେ ମଟର ପନିର is ready. Finally ଦେଖିପାରୁଥିବେ, ଆମର ଏବେ ସବୁକିଛି ରେଡ଼ି ହେଇଯାଇଛି ଆଜିର ମାନେ ଦ୍ୱିପହର ମିଲ୍। ଆଉ ଅରୁଆ ଭାତ ହେଇଛି, ତା ସହିତ ଡାଲମା ହେଇଛି। ମୁଁ ଦେଖେଇ ଦେଉଛି କ'ଣ ସବୁ ହେଇଛି। ଆମର ମଟର ପନିର ରେଡ଼ି ହେଇଗଲା, ତା ସହିତ ବାଇଗଣ ଭଜା ବି ହେଇଯାଇଛି। ଆଉ ଏମିତି ଦେଖିପାରୁଥିବେ, ଏଇଠି ଆମର ହେଇଯାଇଛି ଓଉ ମୁଗର ଡାଲମା। ହବିଷରେ ଯେମିତି ଡାଲମା ହୁଏ ସେମିତି, ହଳଦୀ ପଡ଼ିଛି, କିନ୍ତୁ ହବିଷରେ ହଳଦୀ ପଡ଼େନି, ସିଝା ହୁଏ। ହେଇଯାଇଛି ମଟର ପନିର, ଟେଷ୍ଟି ଟେଷ୍ଟି ପୁରା। ତା ସହିତ ଏଠି ରହିଯାଇଛି ବାଇଗଣ ଭଜା। ଆଉ ଦେଖିପାରୁଥିବେ, ଆମର ଏମିତି ହିଁ ସବୁ ରେଡ଼ି ହେଇଗଲା ଦ୍ୱିପହରେ ଖାଇବା ପାଇଁ। ଆଉ ଏବେ ଟାଇମ୍ ହେଇଗଲାଣି 12:30। ଆଉ ଟିକେ ପରେ ଆମେ ଗଲେ ସବୁ ଖାଇବୁ। ଆଉ ମୁଁ ତ ମନ୍ଦିର ଯାଇପାରିଲିନି। ଆଉ ରାତିରେ ଆଜି ଅଛି ଜନ୍ମାଷ୍ଟମୀ, ମାନେ ରାତିରେ ତ ପୂଜା ହେବ।
ଯଦି ହୁଏ ମୁଁ ଭାଇକି କହିବି, ଯଦି ସେ ଭିଡ଼ିଓ କରିବ ତାହେଲେ ମୁଁ ଏଥିରେ ଆଡ଼୍ କରିବି, ଯଦି ନହେଲା ନାହିଁ ଆଉ କ'ଣ କରିବା। ଯଦି କହିବି ଭାଇକି କହିଛି, ଯଦି ସେ ପାରିଲା, ଭିଡ଼ିଓ ଯଦି କରିଲା, ତାହେଲେ ମୁଁ ଆପଣମାନଙ୍କ ପାଖରେ ଏଥିରେ ଆଡ଼୍ କରିବି, ଆପଣମାନେ ଦେଖିପାରିବେ। ନହେଲେ ତାହେଲେ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।